ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟାଏ କଥା କହି ରଖୁଛି, ଯଦି କୌଣସି ଭଦ୍ରଲୋକ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଦେହକୁ ନିଅନ୍ତୁ। କାହାକୁ ଅସମ୍ମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ, ମୁଁ ବି ସମସ୍ତଙ୍କୁ ସମ୍ମାନ କରେ। କିନ୍ତୁ ଯେଉଁମାନଙ୍କ ବିବାହିତା ମହିଳା ହେଉ କି ପୁରୁଷ ହେଉ, ଯେଉଁମାନେ ଏମିତି ସବୁ କାମ କରନ୍ତି, ବାହା ସାଇ, ସ୍ୱାମୀ ଥାଇ, ପିଲା ଛୁଆ ଥାଇ, ଘର ସଂସାର ଥାଇ, ଯେଉଁମାନେ ଅଲଗା ଲୋକଙ୍କର ପେଳ ଖୋଜନ୍ତି, ଯେଉଁ ନାରୀମାନେ ଏମିତିଆ କାମ କରନ୍ତି, ସେ ନାରୀଙ୍କ ପାଇଁ ପଦେ। ବାହା ହେଇଛ, ଛୁଆ ଅଛି, ସ୍ୱାମୀ ଅଛି, ବାହାସାହା ସଂସାର, ତମର ଅଲଗା ପେଳ କ'ଣ ଦରକାର? ତମ ଅଲଗା ପେଳଙ୍କ ଉପରେ ନଜର କେମିତି ନଜର କାହିଁ ତମ? ମାନେ ସ୍ୱାମୀ ଥାଉ, ଛୁଆ ଥାଉ, ଘର ସଂସାର ଭଲ ମନ୍ଦ ନ ଦେଖି ତମେ ଅଲଗା ଲୋକଙ୍କର ପେଳ ଦେଖିବା କ'ଣ ଦରକାର ତମର? ହଁ, ଅଲଗା ଲୋକଙ୍କ ପେଳ କ'ଣ ବାଣ୍ଡ ଏତେ ସୁନ୍ଦର ତମ ପାଇଁ?
रुको जरा, सबर करो।
ସାର୍, ନାଇଁ, ଏଇ ପ୍ରେଗନେଣ୍ଟ ଯୋଉ ଅଛି, ଏଇଟା କଥା ସିଏ କହୁଛନ୍ତି। ଆଜ୍ଞା।
ଇଏ କ'ଣ କହୁଛନ୍ତି ଏବେ?
ସାର୍, ଏଟା ମୋର ନୁହଁ ବୋଲିକିନା ସିଏ କହୁଛନ୍ତି।
ଦେଖୁନ, ଭଉଣୀ ଜଣ କ'ଣ କହୁଛନ୍ତି। ଆରେ, ଯଦି ତମେ ବାହାସାହା ହେଇଛ, ତମ ସ୍ୱାମୀ ଅଛି, ତମେ ସମ୍ପର୍କ ରଖିଲ, ତାହେଲେ ତ ପିଲାଟା ତମର ହବ ନା। ଆଉ ତମେ ପ୍ରେଗନେଣ୍ଟ ଅଛ, ତମ ପିଲାଟା ତମର କେମିତି ନୁହଁ? ତମ ସ୍ୱାମୀ କହିବ, କାହିଁକି କହିବ? ତମର କ'ଣ କାରଣ ଥିବ ନା ଆଉ ତମର କ'ଣ ଦୋଷ ଥିବ ନା ଆଉ କି ତମ ସ୍ୱାମୀ ତମକୁ କହୁଛି ପିଲାଟା ମୋର ନୁହଁ?
ସେ ସେଇଟା କହୁଛନ୍ତି, ଏ ପିଲା ମୋର ନୁହଁ, ତୁ ଯାହା ସହିତ କଥା ହଉଛୁ ତା ସହିତ ତୋ ସମ୍ପର୍କ ଅଛି, ଏମିତି ବୋଲିକି ସିଏ କହୁଛନ୍ତି।
ସେ ଭାଇ ଜଣକ ବି ଠିକ୍ କହୁଛନ୍ତି। ସେ ଭାଇ ଜଣ ସିନା ସମ୍ପର୍କ ରଖିଥିଲେ ସେ ପିଲାଟା ତାଙ୍କର କହିବେ, ଆଉ ସେ ଭାଇ ଜଣକ ସମ୍ପର୍କ ରଖିନଥିବେ ନା। ଆଉ ତମ ଯଦି ଏତେ କନଫିଡେନ୍ସ ଅଛି ସେ ପିଲାଟା ତମର ସ୍ୱାମୀଙ୍କର ବୋଲି, ଆଉ ତ ତମେ ଡିଏନ୍ଏ ଟେଷ୍ଟ କର। ସେସବୁ ନ କରିକିରି ତମେ ପିଲାଟି ତାର, ମୁଁ ଆଉ କଥା ହଉନି, ଆଉ ହେବିନି, ଏଗୁଡ଼ା କହିଲେ କ'ଣ ହବ? ସେଟା କରିବା ପୂର୍ବରୁ ଆଗରୁ ଭାବିବା ଦରକାର। ଆଉ ସବୁ ସରିଲା ପରେ ଏବେ ଆସିକି ମିଡ଼ିଆ ଆଗରେ ପୋଲିସ ବାଲା ଷ୍ଟେସନ ପଛେ କ'ଣ ହବ? ଯଦି ପିଲାଟି ତମ ସ୍ୱାମୀର କି ସେ ଟୋକାର ନୁହଁ, ତମେ ପ୍ରେଗନେଣ୍ଟ ଅଛ, ତାହେଲେ ତ ଡିଏନ୍ଏ ଟେଷ୍ଟ କର ନା। ଆଁ ଶଳା ଯେମିତି ଟୁଙ୍ଗୁରୁ ଭୋଳ ବର୍ଷା ଭୋଳକୁ ପେଲିଥିଲା ବୋଲି ସେ ତାଙ୍କର ଏତେ ମାନେ କନଫିଡେନ୍ସରେ କହୁଥିଲା କି ମୋର ଡିଏନ୍ଏ ଟେଷ୍ଟ କର କି ଚୁଙ୍ଗୁରୁ ଭୋଳ ମୋର ସମ୍ପର୍କ ଅଛି ବୋଲି। ଆଉ ତମେ ସେମିତି କହୁନ କି ସେ ଟୋକାର ମୋର କିଛି ସମ୍ପର୍କ ନାହିଁ, ଇଏ ମୋ ପିଲାଟା ହେଉଛି ମୋ ସ୍ୱାମୀର, ମୋର ଡିଏନ୍ଏ ଟେଷ୍ଟ କର।
ये बड़ी अच्छी बात कही आप।
ସାର୍, ମୋବାଇଲ ମାନେ ମୁଁ ସେ ପିଲାଙ୍କ ସହିତ କଥା ହେବାରୁ ସେ ମାନେ ମୋବାଇଲଟା ପାଇଲେ ସେଦିନ ରାତିରେ।
ସେ ମୋବାଇଲଟା କ'ଣ ତମେ ଲୁଚେଇକି ରଖିଥିଲ?
ଆଜ୍ଞା।
ତୁମେ କାହା ସହିତ କଥା ହୁଅ?
ମାନେ ସେ ଯିଏ ଦେଇଥିଲେ ମୋବାଇଲ, ସେ ପିଲାଙ୍କ ସହିତ ମୁଁ ମାନେ ଏମିତି କଥା ହୁଏ, ସେମିତି କିଛି ସମ୍ପର୍କ ବି ନାହିଁ ତା ସହିତ।
अरे देवा, ये गड़बड़ है बाबा।
ଗୋଟେ ଯାହାର ସ୍ୱାର୍ଥ ନାହିଁ, କେଉଁ ମାଗିଆ କାହାକୁ କେହି ପଚାରୁନାହାନ୍ତି। ସେ ଟୋକାର କିଛି ଉଦ୍ଦେଶ୍ୟ ନାହିଁ ଯେ ଭଉଣୀକି ମୋବାଇଲ ଦେଇଛି ଭଉଣୀ କଥା ହେବାକୁ। ଭଉଣୀକି ମୁଁ ଗୋଟାଏ କଥା କହି ରଖୁଛି ଯେ ଭଉଣୀ, ଆଜିକାଲି ଦୁନିଆରେ ସ୍ମାର୍ଟଫୋନ୍ ଯୁଗ, କିନ୍ତୁ ସତରେ ଦେଖ କି ନ ଦେଖ, ଫୋନରେ ଦେଖିଲେ ବା ସବୁ ହେଇଗଲା, ଆଉ କ'ଣ ଦରକାର କି? ଫୋନରେ ଆଜିକାଲି ସବୁ କିଛି ହେଇଯାଉଛି, ବାହାଘରଠାରୁ ଫାର୍ଷ୍ଟ ନାଇଟ୍ ପର୍ଯ୍ୟନ୍ତ ଫୋନରେ ହେଇଯାଉଛି। ଆଉ ଫୋନରେ ତ ତମେ ସବୁ ଦେଖେଇଛ, ଆଉ ସତରେ ଦେଖିବା କ'ଣ ଦରକାର ତମର?
ସାର୍, ସେ ଏମିତି ଫୋନ୍ ପେରେ ମାନେ ଏମିତି ପଇସା ପଠେଇଥିଲେ।
ତୁମେ ମୋବାଇଲ କିଣି ଦେଇଥିଲ?
ଆଜ୍ଞା।
କିଣି ତାପରେ ଏ କାକୁ ସ୍ୱାମୀ ଜାଣି ଦେଖିଦେଲେ କି ଜାଣିଲେ ବୋଧେ?
ଆଜ୍ଞା, ଏବେ ସାର୍ ଜାଣିଲେ ସିଏ।
କଣ ଆଗ ମୁହଁକୁ ଟିକେ ଲାଜ ନାହିଁ? କେତେ ଶ୍ରଦ୍ଧାରେ କହୁଛି ଦେଖୁଛନ୍ତି, ଟୋକା ପଇସା ପଠେଇଛି ଫୋନ୍ ପେରେ, ଫୋନ୍ କିଣିକି ଦେଖିଛି। ଭଉଣୀ ଜଣକ ଆମର ତାକୁ ଫୋନ୍ରେ ଦେଖିଛନ୍ତି, କେବେ ସତରେ ଦେଖିନାହାନ୍ତି। ଆରେ ଫୋନ୍ରେ ତ ସବୁ ଦେଖା ଦେଖି ହେଇଛ, ଆଉ ସତରେ ଦେଖିବା କ'ଣ ଦରକାର? ତମ ସ୍ୱାମୀ ତ ଗଲା ସାଡ଼େ ଗାଡ଼ି ଚଲେଇଲା, ଆଉ ତମେ ଏଠି ସତରେ ଦେଖିଲ କି ଫୋନ୍ରେ ଦେଖିଲ, ସ୍ୱାମୀ କେମିତି ଜାଣିବ? ଆଉ ସ୍ୱାମୀ ଜଣକ ବି ଠିକ୍ ଭଲ କରିଛନ୍ତି ଭାଇ ଜଣକ। ଆଉ ଏମିତି ଯଦି ସେ ଫୋନ୍ରେ ଗପୁଛି, ତାହେଲେ ଏମିତି କର ହେଲା, ତାକୁ ନେଇ ତା ପାଖରେ ଛାଡ଼ିଦିଅ। ସେ ଯେଉଁ ଫୋନ୍ରେ ଦେଖା ଦେଖି ହୁଅନ୍ତୁ କି ସତରେ ଦେଖା ଦେଖି ହୁଅନ୍ତୁ, ସତରେ କରାକରି ହୁଅନ୍ତୁ।
କେମିତି ତମ ସ୍ୱାମୀ ଜାଣିଲେ ତମ ପାଖରେ ଫୋନ୍ ଥିଲା ଅଛି ବୋଲି?
ମାନେ ସାର୍, ସେଦିନ ମୋବାଇଲ ଘରେ ଯେମିତି ମୁଁ ସବୁଦିନ ରଖେ ସେମିତି ଥିଲା, କିନ୍ତୁ ମୁଁ ଏମିତି ଚାବି ପକେଇ ନଥିଲି ଗଡ଼ରେଜରେ। ସେ କ'ଣ ଖୋଜୁଥିଲେ କେଜାଣି, ସେ ଖୋଜିବା ଭିତରେ ହିଁ ସାର୍ ସେ ପାଇଲେ।
ପାଇଲା ପରେ କ'ଣ ହେଲା?
ସାର୍, ପାଇଲା ପରେ ତ ଖାଲି ମାନେ ପଚାରିବାର ନାହିଁ, କିଛି ନାହିଁ, ଖାଲି ମାରିଲେ।
ଚୋରି ଲୁଚେଇ କଥାବାର୍ତ୍ତା ହଉଥିଲେ ଆଉ ସେଦିନ ଧରା ପଡ଼ିଗଲେ। ଧରା ପଡ଼ିଗଲେ ଯଦି ଭାଇ ଆମର କ'ଣ କରିବେ? ଆଁ ତମକୁ କଣ ତମେ ସ୍ୱାମୀ ଜାଣିନି, ତମେ ଫୋନ୍ ରଖିବ, ଅଲଗା ଟଙ୍କା ସାଙ୍ଗରେ କଥାବାର୍ତ୍ତା ହବ, ସମ୍ପର୍କ ରଖିବ, ସେସବୁ ପ୍ରେଗନେଣ୍ଟ ହବ, ଆଉ ଭାଇ ଜାଣିଲେ ତମକୁ ଫୁଲମାଳ ଦେଇ ପୂଜା କରିବେ ଆମର। ଆଁ କାଇଁ ତମେ କ'ଣ ଜାଣିନଥିଲ ତମ ସ୍ୱାମୀ ଜାଣିଲେ ତମକୁ ପୂଜା କରିବେ ବୋଲି? ଆଁ ନାଇଁ। ଆଉ ଭାଇ ଜଣକ ବଢ଼ିଆ କରିଛନ୍ତି, ସେମିତି ମାଡ଼ ଦରକାର, କିଛି ବୁଝାସୁଝା ନାହିଁ। ଆରେ ସ୍ୱାମୀ ନାହିଁ ଜାଣିନି, ତମେ ଫୋନ୍ ରଖିବ, ଅଲଗା ଟଙ୍କା ସାଙ୍ଗେ କଥା ହବ, ଆଉ ତ ସ୍ୱାମୀ ଜାଣିଲେ କ'ଣ ତମକୁ ପୂଜା କରିବେ, ଫୁଲମାଳ ଦେବେ ନା?
ये सब क्या देखना पड़ रहा है? अच्छा है मैं अंधा हूँ।